ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ତ ଘରେ ଅଛି। ଆପଣମାନେ ଜାଣିଥିବେ ମୁଁ ଘରକୁ ଆସିଛି। ଆଉ ଘରେ ଏବେ ଟାଇମ୍ ହେଲାଣି କେଇଟା? 8:49। ଏବେ ଉଠୁଛି, ଉଠିଲେ 8ଟାରୁ ହେଲେ ବସି ବସିକିରି ଗାଧେଇନି, ଯାଉଛି ଗାଧେଇବି। ଆଉ ଚାଲନ୍ତୁ ଯିବା, ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଭାବିଲି ଗାଧେଇ ପଳେଇବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। କାଲିଠୁ ଆସିଲାଠୁ ମୋ ଭିଡ଼ିଓ କରିନି। ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖେଇବ, ମୁହଁ ଦେଖେଇବନି ଯିବ କୁଆଡ଼େ? ଏଇଟା ବସି ପାଟି ଖେଳୁଛି। ଏଇଟା ଗଲୁ, ଲାଇଟ୍ କାଇଁ? ଏଟା ହାଇଟ୍ କଲୁ, ମୁଁ ଗୁଗୁଲି କରେ। ଏଇଟା ଲାଇଟ୍ ଆମ ଚାଲିଯା। ଏପର୍ଯ୍ୟନ୍ତ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଉ ସବସ୍କ୍ରାଇବ୍ ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇବେ। ହାଇ କଲି। ତା ମାମା ଆସୁନି, ତା ମାମା ଆସୁନି, କିନ୍ତୁ ସିଏ ଆସିବ ବୋଲି ପୁରା ରେଡ଼ି। ହାଇ କରିଦେଲୁ ହାତରେ। ତୋ ନାଁ ଟିକେ କହିଦେଲୁ। ଓହୋ, ଚୁଟି ନାଁ ଟିକେ କହୁନୁ। ନାଁ କହିବୁନୁ? କହିବୁନୁ? ଆଁ? କଣ? ଦିବ୍ୟ ରଞ୍ଜନ ଦାସ। ତାପରେ କୋଉଠି ପଢୁଛୁ? ଛାଡୁନୁ ରା ସୁନା ପିଲାଟା। କୋଉଠି ପଢୁଛୁ? କୋଉଥିରେ ପଢୁଛୁ? ଅଙ୍ଗନବାଡ଼ିରେ ପଢୁଛି। ନା, ସିଏ ଆସିବ ବୋଲି ପୁରା ରେଡି। ଭାଉଜ ରାଣୀ, ସିଏ ଜମା ମୁହଁ ଦେଖିବାକୁ ରାଜି ନୁହଁ। ବେଣୀ କରିବିନି, ଗଣ୍ଠି ମାରିବି। ଗରମ ଭାରି ଯାଉଛି ବୋଉ ତାର ଛାତ ଉପରେ। ତାପରେ କ'ଣ ହେଲା ନା, ଗାଧେଇନି ମୁଁ। ଏତେବେଳକୁ ମୋର ଅଧା ରୋଷେଇ ସରିଲା। 8:51 ହେଲା। ଚାଲନ୍ତୁ ଯା ଗାଧେଇ ପଡ଼େଇ ଆସେ, ତାପରେ ଘରେ ଏମିତି ଡେରି ଡେରି ସବୁ କାମ ହବ। ମୁଁ ଏବେ ଗୁନୁ ବୋଉ ତାର କ'ଣ ଛାତ ଉପରେ କରୁଛି। ଘରେ ବି କେହି ନାହାନ୍ତି। ଆମ ତ ଘରେ ଛୋଟ ଫ୍ୟାମିଲି ସମସ୍ତେ। ଆଉ ଆରେ ଚୁଟି କାଟିଦେବାକୁ ଇଚ୍ଛା ହେଉଛି। ଅଞ୍ଜାଳିଆ। କାଟି ଦେଇଛ?
ପୁରା କାଟିଦେଇଛି।
କାହିଁକି?
ସେ ସବୁ ପତଳା ହେଇଗଲା, ତା ମାନେ ସରୁଆ ଦେଖାଗଲା। ପୁରା ଏଡ଼ିକି ଏଡ଼ିକି ଅଛି, ପୁରା ଚାଖି।
ହଁ।
ହଁ।
ଆଉ ମୁଁ ଟିକେ କାଟିଦେବ।
ଆଉ ଗୁଲିଆ କାଟିଦେଲା।
କୋଉଠି କାଟିଲ? ଗୁଲିଆ ସତ ଶିଖିଛି?
ସାଧାରେ ଟିକେ କାଟିଦେ।
ଆଉ ମୋତେ ଟିକେ, ମୁଁ ତାକୁ କହିଲି ମୋ ସାଇଜ୍ କରିଦେବ ତଳ ପଟ।
ପାର୍ଲର ଯାଇଥିଲା ଟିକେ କୁଆଡ଼େ?
ପାର୍ଲର ଗଲେ ସେ ଚୁଟି କାଟିନି। ସେ କାଟିଲେ ଏତେ କାଟିଦେବ ଜାଣ ନା? ପାର୍ଲର ବାଲା କାଟିଲେ ସାଇଜ୍ କରୁ କରୁ ଏତେ କାଟିଦେବ। ମୁଁ ଆମ ଘର ପାଖରେ ଦେଖିଛି ଗୋଟେ ଝିଅଟା କାଟୁ କାଟୁ ଏତେ କାଟିଦେଲା। ମୋର ମୁଁ ହେଲେ ସାଇଜ୍ କଲେ ମୋର ଏତେ ଏତେ କାଟିବି। ଆଇବ୍ରୋ ଖାଲି ସେଭ୍ କରି ପୁଣି ଘଣ୍ଟା ଠିଆ ହେବାକୁ ପଡ଼ିଲା।
ଟିକେ ଖୋସାଟା ବଢ଼ିଆ ଖୋସା ହେବ, ଯୋଉ ଇଏ ଖୋସାଟା ଯୋଉ ବୁଲେଇ ବୁଲେଇକି ଯୋଉ ଖୋସନ୍ତି।
ଇଏ ଖଜୁରୀ ବେଣୀ ତମକୁ ଆସେ?
ସେ କରିଛି।
ଗାଧେଇ ଯାଇଥିଲେ କରିଥିଲେ ହେଲେ ମୁଁ ଛାଡ଼ିଥାନ୍ତି କ'ଣ? ଏ ଗାଧେଇ ଯିବୁ, ସେ ଗଣ୍ଠି ମାରିବାକୁ ଗଣ୍ଠି ମାରିବ।
ଚେୟାର ଉପରେ ବସି।
ଚେୟାରଟେ ମା, ସେଇଠି ଗୋଟେ ଚେୟାରଟେ ଆଣିଲୁ, ଚେୟାରଟେ ଆଣିଲୁ, ଚେୟାରଟେ ଆଣିଲୁ ସେଇଠୁ। ହୁଁ। ବେଣୀ।
ମୁଁ ଦେଖୁନି।
ବେଣୀ, ବେଣୀ ମାମା ହାଉ ହାଉ କହୁଛି ଯେ ନ ଛାଡ଼ିଲେ କ'ଣ ହବ? ଦେଖ ବା ଗୁଗୁଲି, ବୋଉ ଭଲ ପାଇଲାଣି, ଦେଖେ ଦେଖ ବା। ମନ ଏଇଠି ଅଛି, ରୋଲ କରିକି ସେଠି ମୁଁ ଦେଖୁଛି କାନ୍ଥେ। ଗୁଗୁଲ ଦେଖେ, ବୋଉ ଭଲ ପାଇଲାଣି, ଦେଖେ। ଧନ ଭାଇ କି ଧନ ଭାଇ କୋଳରେ ବସେଇ ଦେଇ ଦେଇ କରୁଛି, ଦେଖ। ଦେଇ ଦେ। ତାର ଅଛି ରାଗ ଅଛି ଯେ ମୁହଁରେ କହୁଛି।
ଆଉ ତା ମା ମୁଁ ତା ବୋଉ।
ହଁ।
ମୁଁ ତା ବୋଉ ନୁହଁ। ଗାଧେଇବା ଟିକେ ଜାଣେ, ସେ ତେଲ କାହିଁ କୋଉଠି ଅଛି ଦେ ଟିକେ, ମୁଁ ଲଗେଇନି ନା।
ଚାଲନ୍ତୁ ଯିବେ, ଏବେ ଖାଇବା ପିଇବା ଷ୍ଟାର୍ଟ ହେଲା। ଖାଇବା ପିଇବା ମାନେ ଗୋଟେ ବାଜିଲା। ଆଉ ଗୁନୁ ଭାତ, ଡାଲି ଆଉ କ'ଣ ଯେ, ହଁ, ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି, ଆମ୍ବ ଅଛି। ଆଉ ଏମାନେ ଖାଇବେନି ଶାଗ ଭଜା ଏମାନେ, ସେଥିପାଇଁ ଭାତ, ଡାଲି, ଆଳୁ ଚକଟା ଆଉ ଆମ୍ବ ଖାଉଛି ଗୁନୁ। ଆଉ ଆଜି ସାଧା ହେଇଛି ବୋଲି ଗୁନୁ ଦେଖି ଦେଖିକିରି ମାନେ ଉଠିକିରି ପଳେଇଥିଲା, କିନ୍ତୁ ମୁଁ ତାକୁ ଘୋଷାରିକି ଆଣି ବସେଇଛି, କାହିଁକିନା ଆଇଁଷ ଖାଇବାର ତା'ର ଅଭ୍ୟାସ ହେଇଯାଇଛି। ଆଉ ସେଥିପାଇଁ ହିଁ ବୋଉ ତାକୁ ଖୁଆଇ ଦେଉଛି ଏଠି। ଆଉ ଗଛ ନଡ଼ିଆଟା ମୋତେ ବଢ଼ିଆ ଲାଗୁଛି। ଅଗ ସାଇଜ୍ ପରା। କେତେ ତେଲ ମାରିଦେବି। କାଟୁଛି ବା, କାଟୁଛି। ଅଗ ଖାଲି ଟିକେ କାଟ। କୁଣ୍ଡେଇ ପାଇଁ ଲୋକଟା ଯୋଉ ହୁଅନ୍ତି। ହେଲା। ତ ସାଇଜ୍ ତ ଦେଖାଅ। ହୁଁ, ମତେ ମୋ ହାତରେ କ'ଣ କଲି ସିଏ ଏଇଠି ଗୋଟେ ବ୍ୟାଣ୍ଡ ଭିଡ଼ା ହବ।
କେମିତି? ମୂଳରେ ଗୋଟେ।
ମୂଳରେ ଗୋଟେ ଏଇଠି ଭିଡ଼ା ହବ, ଅଗେରେ ଗୋଟେ ଭିଡ଼ା ହବ ଟାଇଟ୍ କରିକିରି। ତାକୁ ଏମିତି ମୋଡ଼ି ମୋଡ଼ିକା ମୋଡ଼ି ମୋଡ଼ିକା ନେବ। ମୂଳରେ ଗୋଟେ କ୍ଲିପ୍ ଭିଡ଼ା ହବ, ଯୋଉ ଲମ୍ବା କ୍ଲିପ୍ ନୁହଁ, ସେଇ କ୍ଲିପ୍। ଏଇ ବ୍ୟାଣ୍ଡଟାକୁ ମୋଡ଼ି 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 ମୋଡ଼ିକା ମୋଡ଼ି ମୋଡ଼ିକା ସାଇଡ଼୍ରେ ନେବ। ସବୁ ପଟେ ଏମିତି ମୋଡ଼ି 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 ଦେଇକି ଏଇଠି ଏମିତି ମୋତେ ଆସିବ ସେଇଠି। ହେଲେ ମୁଁ ନିଜ ଚୁଟିରେ ମୁଁ
ମଝିରେ ଗୋଟେ ଛୋଟ କ୍ଲିପ୍ ମାରିଦେବୁ।
ମୁଁ ଗୁଲିଆ ଫୁଲିଆଙ୍କର କରିଦିଏ।
କାହାର?
ଗୁଲିଆ।
ଗୁଲିଆ? କୋଉ ଗୁଲିଆ? ସଜ ପଖାଳ ତ ପଖାଳ।